କୁଡୁମି ଜାତିକୁ ଆଦିବାସୀ ମାନ୍ୟତା ଓ କୁଡୁମାଲି ଭାଷାକୁ ଅଷ୍ଟମ ପରିଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ଦାବିରେ କୁଡୁମୀ ସେନା ପକ୍ଷରୁ ଆସନ୍ତା 12 ତାରିଖରେ ସଂସଦ ଭବନ ଘେରାଉ କରାଯିବ। ଓଡିଶା, ଝାଡଖଣ୍ଡ, ପଶ୍ଚିମବଙ୍ଗ, ଆସାମ ସମେତ ଅନ୍ୟାନ୍ୟ ରାଜ୍ୟର କୁଡୁମୀ ସମ୍ପ୍ରଦାୟର ଲୋକମାନେ ଯୋଗଦେବେ। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବେତନଟୀରୁ କୁଡୁମୀ ସେନା ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛି ବୋଲି କୁଡୁମୀ ସେନା ଓଡିଶାର ରାଜ୍ୟ ସଭାପତି ଜୌମିନ କୁମାର ମହାନ୍ତ ପ୍ରକାଶ କରିଛନ୍ତି। ଓଡିଶା, ଝାଡଖଣ୍ଡ, ପଶ୍ଚିମବଙ୍ଗ ସମେତ ଅନ୍ୟାନ୍ୟ ରାଜ୍ୟର କୁଡୁମୀ ଜାତିର ଲୋକମାନେ ବସ୍ ଓ ଟ୍ରେନ୍ରେ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। 5000ରୁ ଉର୍ଦ୍ଧ୍ୱ କୁଡୁମୀ ଲୋକମାନେ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଆସନ୍ତା ଡିସେମ୍ବର 12 ତାରିଖରେ ଦିଲ୍ଲୀଠାରେ ସମସ୍ତେ ଏକତ୍ରିତ ହେବେ ଏବଂ କୁଡୁମୀ ଜାତିକୁ ଆଦିବାସୀ ମାନ୍ୟତା ଓ କୁଡୁମାଲି ଭାଷାକୁ ଅଷ୍ଟମ ପରିଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ଦାବିକୁ ଜୋରଦାର କରିବେ ବୋଲି ଜୌମିନ କୁମାର ମହାନ୍ତ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଜି ଐତିହାସିକ ଆନ୍ଦୋଳନ ପାଇଁ କୁଡୁମୀ ସେନା ତାର ଦିଲ୍ଲୀ ଯାତ୍ରା ଆରମ୍ଭ କରିଛି। ବାଇ ବସ୍ ଏବଂ ଟ୍ରେନରେ ହଜାର ହଜାର ସଂଖ୍ୟାରେ ପାର୍ଲାମେଣ୍ଟ ଘେରାଉ ଯେଉଁ ଡାକରା ଦିଆଯାଇଥିଲା, କୁଡୁମୀ ସେନାର ଡାକରା, କୁଡୁମୀ ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା ଦାବି ନେଇକି ଆମେ ବେତନଟୀ ଧର୍ମଶାଳା ପାଖରୁ ବାଇ ରୋଡ଼ରେ ଯାଉଛୁ। ରାତିରେ କାଲି ସବୁ ଟ୍ରେନରେ ଉଠେଇ ଦିଆଯାଇଛି ଏବଂ ରାସ୍ତା ଯାକ ଲୋକ ଯୋଡ଼ିବେ ଏବଂ ପାଖାପାଖି 2000 ଲୋକ ରୋଡ଼ରେ ଯାଉଛନ୍ତି ଏବଂ 2000 ଲୋକ ବାଇ ଟ୍ରେନରେ ଯାଇଛନ୍ତି ଏବଂ ଆମର ଐତିହାସିକ ଆନ୍ଦୋଳନ ସଫଳ ହେବ ଏବଂ ସରକାର ଆମର ଆତ୍ମବିଶ୍ୱାସ ନିହାତି ଆମ ଦାବି ଶୁଣିବେ। ଯଦି ନ ଶୁଣନ୍ତି, ଆଗାମୀ ଦିନ ବହୁତ ବଡ଼ ଆନ୍ଦୋଳନ ହେବ, ତା ପାଇଁ ସରକାର ଦାୟୀ ରହିବେ।
କେତେ ଦିନ ଧରି ଆନ୍ଦୋଳନ ହବ ଏଇ ଯୋଉ ଯାଉଛନ୍ତି?
12 13 ବର୍ତ୍ତମାନ ଆନ୍ଦୋଳନ ହେବ। 12 ତାରିଖ ଆମ ଡେମନଷ୍ଟ୍ରେସନ ଅଛି, ଯନ୍ତର ମନ୍ତର ମାର୍ଚ୍ଚ କରିବା ପାର୍ଲାମେଣ୍ଟ ଆଡ଼କୁ। 12 13 2 ଦିନ ଆନ୍ଦୋଳନ ଅଛି।
ଆଉ କେଉଁ କେଉଁ ଆଡୁ ସବୁ ଯାଉଛନ୍ତି?
ଝାଡ଼ଖଣ୍ଡ, ବେଙ୍ଗଲ, ଓଡ଼ିଶା ସମସ୍ତ କୁର୍ମୀ ଯାଉଛନ୍ତି ଆନ୍ଦୋଳନକାରୀ ଦିଲ୍ଲୀ ପାର୍ଲାମେଣ୍ଟ ଘେରାଉ।
କଣ କଣ ଦାବି ଉପସ୍ଥାପନ କରାଯିବ?
କୁର୍ମୀ ଜାତିକୁ ଆଦିବାସୀ ମାନ୍ୟତା ଆମର ମୁଖ୍ୟ ଦାବି, କୁଡୁମାଲି ଭାଷା ଅଷ୍ଟମ ପରିଚ୍ଛେଦର ମାନ୍ୟତା ଆମର ଦାବି।
ଠିକ ଅଛି, ଧନ୍ୟବାଦ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।